ବନ୍ଧୁଗଣ, ସଂଗ୍ରାମୀ ଅଭିନନ୍ଦନ, ନିବେଦନ, ଅନୁରୋଧ। ମୁଁ ପ୍ରବୀଣ କୁମାର ଦାସ, ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସୋସିଏସନର ସାଧାରଣ ସମ୍ପାଦକ। ମୁଁ ନିବେଦନ କରୁଛି, ଅନୁରୋଧ କରୁଛି, କିଛି ସଂଗ୍ରାମୀ ବାର୍ତ୍ତା ଆପଣମାନଙ୍କୁ ଦେଉଛି। ମୁଁ କିଛି ବୁଲେଟ୍ ପଏଣ୍ଟସରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଆଜି ଆସି ଜୁନ୍ ମାସ 26 ତାରିଖରେ ପହଞ୍ଚି ଯାଇଛନ୍ତି 2023 ମସିହା। ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାର ସରକାର ଏକଥା ଜାଣିସାରିଲେଣି ଯେ ଏଲିମେଣ୍ଟାରୀ ଶିକ୍ଷକ ବା ପ୍ରାଥମିକ ଶିକ୍ଷକମାନେ ତାଙ୍କ ପ୍ରତି ହୋଇଥିବା ଅବିଚାରରେ ଅତିଷ୍ଠ ହୋଇପଡ଼ିଛନ୍ତି। ମାନସିକ ଶାନ୍ତି ପ୍ରାଥମିକ ଶିକ୍ଷକମାନଙ୍କର ବ୍ୟାହତ ହୋଇଛି। ସରକାର ଏତେବେଳେ ବ୍ୟତିବ୍ୟସ୍ତ ମଧ୍ୟ ଅଛନ୍ତି, କିନ୍ତୁ ଉପରକୁ ନିଦାବିଷ୍ଣୁ ପରି ଆଚରଣ କରୁଛନ୍ତି। ଏଠି କହି ରଖେ, ଯେତେବେଳେ ଆପଣଙ୍କର ଆମେ ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ କରିଥିଲେ ନଭେମ୍ବର ମାସ, ତା ପରବର୍ତ୍ତୀ ସମୟରେ ଆମେ ଯେଉଁ ଅତିକ୍ରମ କରି ଆମେ ଆସି ନଭେମ୍ବର 2022 ମସିହାରେ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ଆମେ ଆସି 2023 ମସିହାର ଜୁନ୍ ମାସରେ ପାଦ ଦେଲେ। ଆମକୁ ହାଡ଼ଭଙ୍ଗା ଶୀତ, ଆମକୁ ଆମର ଯେଉଁ ମନର ଯେଉଁ ଅଶାନ୍ତି, ଆମର ଯେଉଁ ଉଦ୍ବେଳନ, ଆମ ପ୍ରତି ହୋଇଥିବା ଅତ୍ୟାଚାର ତାକୁ ଦବେଇ ଦେଇ ପାରିନାହିଁ। ତାପରେ ଆସିଛି ନିଦାଘ ଗ୍ରୀଷ୍ମ। ପ୍ରଚଣ୍ଡ ଗ୍ରୀଷ୍ମକୁ ଖାତିର ନ କରି ଏଲିମେଣ୍ଟାରୀ ଶିକ୍ଷକ ରାଜରାସ୍ତାକୁ ଲୋକାରଣ୍ୟ କରିଦେଇଥିଲା। ଯେଉଁ ରାଜରାସ୍ତାରେ ଆପଣମାନେ ଜାଣିଥିବେ, ସାଧାରଣତଃ ଗ୍ରୀଷ୍ମ ଅବକାଶ ସମୟରେ ସୁନସାନ ଥାଏ, କିନ୍ତୁ ସେଇ ରାଜରାସ୍ତାରେ 50 ଡିଗ୍ରୀ ତାପମାତ୍ରାରେ ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ମେ ମାସରେ ରୌଦ୍ରକୁ ଖାତିର ନ କରି ତାର ନ୍ୟାଯ୍ୟ ଦାବି ପାଇଁ ସଂଗ୍ରାମରତ ଥିଲା। ଏବଂ ପୁନର୍ବାର ଆସୁଛି ମୂଷଳ ଧାରାରେ ବର୍ଷା। ଏ ବର୍ଷା ବି ମଧ୍ୟ ଏଲିମେଣ୍ଟାରୀ ଶିକ୍ଷକଙ୍କର କୋହକୁ ବା ତାଙ୍କ ଭିତରେ ଜଳୁଥିବା ବହ୍ନିକୁ କେବେ ବି ନିର୍ବାପିତ କରିବ ନାହିଁ। ତେଣୁ ଆମକୁ ପୁନର୍ବାର ଏକାଠି ହୋଇ ସରକାର ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଏଠି ଲଢ଼େଇ ସରକାର ବିରୁଦ୍ଧରେ ହେବ। ନିଜ ନିଜ ଭିତରେ କ୍ଷୁଦ୍ରତାରୁ ଉପରକୁ ଆସନ୍ତୁ। ନିବେଦନ ରଖିବି, ସିଟି ଏବଂ ବିଡି ନାମରେ ଆଦୌ ବିଭାଗ ହୁଅନ୍ତୁ ନାହିଁ। କିଛି ବନ୍ଧୁମାନେ ଏସବୁ ଦିଗରେ ଆଗେଇ ଆସୁଛନ୍ତି। ଆମେ ସମସ୍ତେ ଏଲିମେଣ୍ଟାରୀ ବିଭାଗର ପ୍ରାଥମିକ ଶିକ୍ଷକ, ତେଣୁ ସିଟି ବିଡି ନାମରେ ବିଭାଗ ହେବା ଦ୍ୱାରା ଆମର କ୍ଷତି ହେଉଛି। ଦ୍ୱିତୀୟ କଥା କହି ରଖିବି, ଯେପରି ବଡ଼ ବଡ଼ କମ୍ପାନୀ ମାନେ ବଡ଼ ବଡ଼ ବିଜ୍ଞାପନ ଦେଇଥାନ୍ତି ନାଲି ନେଳି ଅକ୍ଷରରେ, କିନ୍ତୁ ସେଠି ଲେଖାଯାଇଥାଏ କଣ୍ଡିସନ ଆପ୍ଲାଏ। ଠିକ୍ ସେହିପରି ବିଗତ ଦିନରେ କିଛି ଦେଖିବାକୁ ମିଳୁଛି, କୁଚକ୍ରୀ ମାନେ ବହୁତ ବଡ଼ ବଡ଼ ଆକାରରେ ବହୁତ ବଡ଼ ବଡ଼ ଜିନିଷ ଲେଖୁଛନ୍ତି ଏବଂ କଣ୍ଡିସନ୍ସ ଆପ୍ଲାଏ ଭଳି ବା ତାଙ୍କର ଉଦ୍ୟୋକ୍ତାମାନଙ୍କର ନାମ କ୍ଷୁଦ୍ର କ୍ଷୁଦ୍ର ଅକ୍ଷରରେ ବା ତାଙ୍କର ଯେଉଁଟା ତାଙ୍କ ଭିତରେ ନ୍ୟସ୍ତ ସ୍ୱାର୍ଥ, ଯେଉଁଟା କୁଚକ୍ର, ଅର୍ଥାତ୍ ଯେଉଁ ମନ୍ତ୍ରଣା ଯେଉଁଟା ଶିକ୍ଷକ ସମାଜର ବିଷ ଭରି ଦେଉଛି, ସେଇଟିକୁ ଛୋଟ ଛୋଟ ଅକ୍ଷରରେ ଲେଖି ତାକୁ ପ୍ରକାଶିତ କରୁଛନ୍ତି ଏବଂ ଶିକ୍ଷକ ବନ୍ଧୁମାନେ ଜାଣିପାରୁନାହାନ୍ତି, ସେସବୁକୁ ମଧ୍ୟ ପ୍ରଚାର ପ୍ରସାରରେ ବ୍ୟସ୍ତ ରହୁଛନ୍ତି। ଆଉ ଗୋଟେ କଥା କହି ରଖିବି, ଆପଣମାନେ ଆମେ ଯେଉଁ ପରିସ୍ଥିତିରେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। କେବେ ହେଲେ ଯେଉଁ କୁଚକ୍ରୀ ବା ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାର ଚକ୍ରାନ୍ତରେ ସଫଳ ହେବାକୁ ଆମେ ଦେବୁ ନାହିଁ। ବଜ୍ର ଶପଥ ନେଇଛୁ, କେବେ ବି ଆମ ଅଧିକାରକୁ ଆମଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। ନେକ୍ସଟ ଗୋଟେ ପଏଣ୍ଟରେ ଆମେ ଆଲୋଚନା କରିବା। ଆମେ ବହୁ ଅଭିଜ୍ଞ ଏବଂ ପୁରୁଣା ବା କହିବାକୁ ଗଲେ ଅନେକ ଗୁଡ଼ିଏ ଶିକ୍ଷକ ସଂଘର ନେତୃତ୍ୱଙ୍କ ସହିତ ଆଲୋଚନା ଆମେ ବିଚାର ବିମର୍ଶ କରିଛୁ।
ସେମାନେ ମଧ୍ୟ ଆଗାମୀ ଦିନମାନଙ୍କରେ ଏକାଠି ହେଉଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ। ଏବଂ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ଏଲିମେଣ୍ଟାରୀ ଶିକ୍ଷକ, ଯେଉଁମାନେ ଆମେ ଶିକ୍ଷାଦାନ କରୁଛନ୍ତି 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ସେ ପରିପ୍ରେକ୍ଷୀରେ ଜୁଲାଇ 2 ତାରିଖ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ, 2 ଜୁଲାଇ। ସେଇ ତାରିଖକୁ ଆମେ ଯଦି ହିସାବକୁ ନେବା, ମୁଁ ତା ଆଗରୁ ମଧ୍ୟ କହିଥିଲି, ଜୁଲାଇ ମାସରେ ସମସ୍ତ ସଂଗଠନ ଯିଏ ପ୍ରକୃତରେ ଶିକ୍ଷକର ସ୍ୱାର୍ଥ ପୂରଣ ପାଇଁ ଅବିରତ ସଂଗ୍ରାମୀ, ତେଣୁ ସମସ୍ତଙ୍କୁ ମୁଁ ଏ ଅଡ଼ିଓ ମାଧ୍ୟମରେ ନିବେଦନ ରଖିବାକୁ ଚାହେଁ, ଅଭିନନ୍ଦନ ଜଣାଉଛି ଏବଂ ସଂଗ୍ରାମୀ ବାର୍ତ୍ତା ବି ଦେଉଛି। ବିନା କୌଣସି ଦ୍ୱିଧାରେ ସମସ୍ତ ନେତୃତ୍ୱ ହୁଅନ୍ତୁ, ଆଗଧାଡ଼ିର ଶିକ୍ଷକ ହୁଅନ୍ତୁ ଏବଂ ସର୍ବୋପରି ଯେଉଁମାନେ ସରକାରଙ୍କୁ ଜବାବ ଦେବା ପାଇଁ, ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସ୍ୱତନ୍ତ୍ର ରଣକୌଶଳ ମଧ୍ୟ ଅଛି, ସେମାନେ ଆଗକୁ ଆସିବାରେ କୌଣସି ଦ୍ୱିଧା କରନ୍ତୁ ନାହିଁ। ତେଣୁ 2 ଜୁଲାଇକୁ ମଧ୍ୟ ଆପଣ ହିସାବକୁ ନେଇପାରନ୍ତି ଏବଂ ସେ ପରିପ୍ରେକ୍ଷୀରେ ମୁଁ କହିପାରେ, ମୋର ନମ୍ବର ମଧ୍ୟ ଆପଣ ନୋଟ୍ ଡାଉନ୍ କରନ୍ତୁ ଭୁବନେଶ୍ୱରରେ ପୁଣି ବୈଠକ କରିବା ପାଇଁ, 7978318285 ବା 8895742475ରେ ମଧ୍ୟ କଲ୍ କରି ଆପଣ ଯୋଗାଯୋଗ କରିପାରିବେ। ସେ ପରିପ୍ରେକ୍ଷୀରେ ଆଉ ଟିକେ କହିବି, 2 ଜୁଲାଇ, ପୁନର୍ବାର 9 ଜୁଲାଇ, 9 ଜୁଲାଇରେ ଆମର କାର୍ଯ୍ୟକ୍ରମ ସ୍ଥିର ହେଉଛି ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ତରଫରୁ ଚିଠା ପ୍ରସ୍ତୁତ ହେବାରେ, ତେଣୁ ସେଥିରେ ମଧ୍ୟ ତେଣୁ ଆପଣ ଯୋଗ ଦେଇପାରନ୍ତି। ପୁନର୍ବାର ବହୁ ଆଗରୁ କହିଥିଲି, 16 ଜୁଲାଇ 2023 ମସିହା ଗୋଟେ ଭଲ ସମୟ ହେଇପାରେ। ତେଣୁ ତା ପୂର୍ବରୁ ଆପଣମାନେ ସମସ୍ତେ, ଆପଣମାନେ ଯେଉଁ ନୀତି ଆଦର୍ଶର କଥା ହଉ ବା ଯେଉଁ ନେତୃତ୍ୱ ପାଖରେ ମଧ୍ୟ ଆପଣ ଥାଆନ୍ତୁ ବା ସଦସ୍ୟତା ଗ୍ରହଣ କରିଥାନ୍ତୁ, ଯଦି ଆମେ ସଫଳ ହେବାନି ତାହେଲେ ସେସବୁର କିଛି ମାନେ ନାହିଁ। ତେଣୁ ସଫଳତାକୁ ମୂଳ ପାଥେୟ କରନ୍ତୁ। ସଫଳ ହେବା ପାଇଁ କେଉଁ କେଉଁ ଦିଗ କାର୍ଯ୍ୟ କରିବା ଦରକାର, ଏକାଠି ହେବା ଦରକାର, ଆସନ୍ତୁ, ସମସ୍ତଙ୍କୁ ଆହ୍ୱାନ କରୁଛି। ଆଉ ସେଠି ମଧ୍ୟ ଆପଣ ଭାବିବେ ନାହିଁ ଯେ ପୂର୍ବରୁ ଯେତେ ଥର ପ୍ରୟାସ ହେଇଥିଲା ସେସବୁ ପ୍ରୟାସର କିଛି ଭ୍ୟାଲୁ ନାହିଁ। ନା, ସବୁ ପ୍ରୟାସର ଭ୍ୟାଲୁ ଅଛି। କାରଣ ଗୋଟେ ଆପଣ ଛୋଟିଆ କଥାଟେ ଜାଣନ୍ତି, ଆମେ ତ ଶିକ୍ଷକ, ଆମକୁ ଶିଖେଇବ କିଏ? ଆପଣ ଜାଣନ୍ତୁ, ଗୁରୁ ଗର୍ଜନ ବନ୍ଦ ହେଇନାହିଁ। ଆପଣଙ୍କର ଏଲିମେଣ୍ଟାରୀ ବା ପ୍ରାଥମିକ ଶିକ୍ଷକମାନଙ୍କୁ ସାଧାରଣତଃ ସମାଜ ମାଷ୍ଟର ବୋଲି କହିଥାଏ, ଗୁରୁ ବୋଲି କହିଥାଏ। ତେଣୁ ଆମର ଗୁରୁ ଗର୍ଜନ କମି ନାହିଁ ଏବଂ ଆମେ ଯେତେବେଳେ ଭାଗ୍ୟ ଭବିଷ୍ୟତ ଦେଶର, ଜାତିର, ରାଜ୍ୟର ଆମେ ନିର୍ମାଣ କରୁଛେ, ଆମ ଭାଗ୍ୟ ଭବିଷ୍ୟତକୁ କେହି ଧୂଳିସାତ କରିଦେବ, ଆମେ ତାକୁ କେବେ ସହଜରେ ଛାଡ଼ିବା ନାହିଁ। କିନ୍ତୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ କିମ୍ବା କୌଣସି ଜଲଦବାଜିରେ କିଛି କରିବା ପାଇଁ ସେ ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ସୁଦୃଢ଼ ରଣନୀତି ଦରକାର, ଭଲ ଭାବରେ ଯୋଜନା ହେବା ଦରକାର, ସମସ୍ତେ ମିଶିବା ଦରକାର। ତେଣୁ ଏଥର ଆନ୍ଦୋଳନ ନୁହେଁ, ଆକୁ କୁହାଯିବ ବିପ୍ଳବ। ଏବଂ ଏ ବିପ୍ଳବ ହେବ ନ୍ୟାୟର ବିପ୍ଳବ, ନ୍ୟାୟ ପାଇଁ। ଏବଂ ସେ ନ୍ୟାୟ ଆମେ ଅନ୍ୟ କୌଣସି କଥା ନୁହେଁ, ଏଠି ମୁଁ କହିବି ସିଧାସଳଖ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ହେବ ଏବଂ ତ୍ୱରିତ କାର୍ଯ୍ୟାନ୍ୱୟନ ହେବ, ତାରି ଉପରେ ଆମେ ଗୁରୁତ୍ୱ ଦେବୁ। ତେଣୁ ଆମେ ଏଠି ଦାବି ନୁହେଁ, ନ୍ୟାୟ ମାଗିବା। ଏଥିରେ ଆମେ ଏଥର ଆନ୍ଦୋଳନ ନୁହେଁ, ଏଥର ବିପ୍ଳବ କରିବାକୁ ଯିବୁ। ତେଣୁ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଆକୁ ଶୁଣୁଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି। ନିଶ୍ଚିତ ଭାବରେ ଆକୁ ବହୁଳ ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ ପ୍ରତିବଦ୍ଧତା ଦେଖେଇଛି, ସମସ୍ତଙ୍କୁ ଏକାଠି କରିବ, ସମସ୍ତେ ଲଢ଼ିବା ଏବଂ ଆମେ ଗୋଟିଏ ମନ୍ତ୍ର ଯିବା। ଆମର ଯେତେବେଳେ ଡିମାଣ୍ଡ ଗୋଟିଏ ବା ଆମର କମନ ଜିନିଷ ଉପରେ ଆମେ ସମସ୍ତେ ଏକାଠି ହେବାରେ କିଛି ଅସୁବିଧା ନାହିଁ। ଆକୁ ନିବେଦନ ମନେ ରଖିବେ, ୟାକୁ ଏକ ସଂଗ୍ରାମୀ ବାର୍ତ୍ତା ବୋଲି ଭାବିବେ। ସର୍ବୋପରି ସମସ୍ତଙ୍କ ପାଇଁ, ଏଲିମେଣ୍ଟାରୀ ଶିକ୍ଷକଙ୍କ ପାଇଁ ଇଏ ହୁଏତ କିଛି ଖୋରାକ ଯୋଗେଇବ। ଆମେ ସମସ୍ତେ ଏକାଠି ହେବା, ଏଠି କିଛି ବାଛ ବିଚାର ନ ରଖି। ତେଣୁ କୌଣସି ବ୍ୟତିବ୍ୟସ୍ତ ନ ହୋଇ, ଜଲଦବାଜି ନ ହୋଇ, ଠିକ ଭାବରେ, ଠିକ ରୂପରେ ଆମେ କାର୍ଯ୍ୟ କରିବା ପାଇଁ ଏକାଠି ହେବାକୁ ବ୍ରତୀ ହେବା। ଆସନ୍ତୁ, ବ୍ୟସ୍ତ ହେବା ନାହିଁ। ଆମେ ସେଥିପାଇଁ ଚେଷ୍ଟା କରୁଛି 2 ଜୁଲାଇରେ, 2 ଜୁଲାଇ 2023 ଭୁବନେଶ୍ୱର ଠାରେ ବୈଠକର ଆୟୋଜନ କରିବା ପାଇଁ। କିଛି ତ ନିଶ୍ଚିତ ବୈଠକରେ ସମାବେଶ ହେବ। 9 ଜୁଲାଇ ବି ମଧ୍ୟ।
ବୈଠକରେ ସମାବେଶ ହେବ। କିଛି ତ ନିଶ୍ଚିତ ବୈଠକରେ ସମାବେଶ ହେବ। କିଛି ତ ନିଶ୍ଚିତ ବୈଠକରେ ସମାବେଶ ହେବ। 9 ଜୁଲାଇ ବି ମଧ୍ୟ ଅଛି। ପୁଣି 16 ଜୁଲାଇରେ ତାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ତା ପୂର୍ବରୁ ସମସ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ ମୁଁ ମଧ୍ୟ ଚେଷ୍ଟିତ, ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆମେ ସଫଳ ହେବା। ଶିକ୍ଷକତା ଜିନ୍ଦାବାଦ। ଏଲିମେଣ୍ଟାରୀ ଶିକ୍ଷକରୁ ନିଶ୍ଚିତ ଭାବରେ ଆମେ ଯେହେତୁ ଆମ ନିଜେ ଏଲିମେଣ୍ଟାରୀ ଶିକ୍ଷକ, ପ୍ରାଥମିକ ଶିକ୍ଷକ, ଆମେ କିଭଳି ଭାବରେ ସେ ଦୁର୍ଦିନରୁ ବାହାରିବା, ତା ପାଇଁ ଆମକୁ ବାଟ ବାହାର କରିବାକୁ ପଡ଼ିବ। ହଁ, ଆଉ ଗୋଟିଏ କଥା କହି ରଖୁଛି, ସରକାରଙ୍କ ପାଖରେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଆମରି ଉପରେ ନିର୍ଭର କରୁଛି। ସରକାର ଆମକୁ ଯଦି କିଛି ନ ଦେଉଛନ୍ତି, କିନ୍ତୁ ବହୁତ ଆକାରରେ ଆମଠାରୁ ନେଉଛନ୍ତି। ଆମେ ସମସ୍ତେ ଅନଲାଇନରେ ଡାଟା ବି ଦେଉଛେ, କିନ୍ତୁ ଆମର ଅନଲାଇନ୍ ଖର୍ଚ୍ଚ ବି ନାହିଁ, ଆମ ପାଇଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବି ନାହିଁ। ଏଭଳି ମାନସିକତା ଭିତରୁ ବାହାରନ୍ତୁ, ସରକାରଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରନ୍ତୁ, ଆନ୍ଦୋଳନ ଏମିତି କରନ୍ତୁ, ତୀବ୍ର କରନ୍ତୁ, ଯେମିତି ସାରା ଓଡ଼ିଶାରେ ପହଞ୍ଚିବ, ସମସ୍ତଙ୍କ କାନରେ ପାଖରେ ପହଞ୍ଚିବ। ଆଉ ଏମିତି ଅଧା ପହନ୍ତରିଆ କରି ସରକାରଙ୍କୁ ଅଧିକ ଦୃଢ଼ୀଭୂତ କରିବା ଆଉ ଛୋଟ ମୋଟ ଧାରଣା, ଛୋଟ ମୋଟ ଆନ୍ଦୋଳନ କରିକି ପୁଣି ଫସର ଫଟେଇ ଦେବା, ଏସବୁଥିରୁ ନିବୃତ୍ତ ରହିବା ପାଇଁ ମୁଁ ବିନମ୍ର ଭାବେ ନିବେଦନ ରଖୁଛି। ଧନ୍ୟବାଦ। ଶିକ୍ଷକ ଏକତା ଜିନ୍ଦାବାଦ।